ଦିନ ଗଡୁଛି, ଚାଷୀଙ୍କ ସମସ୍ୟା ବଢୁଛି। ମଣ୍ଡିରୁ ଉଠୁନି ଧାନ। ଧାନ ବିକ୍ରି କରିବାକୁ ଚାଷୀ ମଣ୍ଡିରେ ଅପେକ୍ଷା କରିଥିବା ବେଳେ ଡ୍ରାଇଭରଙ୍କ ଆନ୍ଦୋଳନ ଚାଷୀଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ଟ୍ରକ୍ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ମଣ୍ଡିକୁ ଆସୁନି ଟ୍ରକ୍। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ମଣ୍ଡିର। ଧାନ ବିକ୍ରି କରିବାକୁ ଅପେକ୍ଷା କରିଛନ୍ତି ଚାଷୀ, କିନ୍ତୁ ଟ୍ରକ୍ ଆସୁନଥିବାରୁ ମଣ୍ଡିରୁ ଧାନ ଉଠି ପାରୁନି।
ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍, ନିଶ୍ଚିତ ଭାବରେ ଚାଷୀମାନଙ୍କୁ ଏଫେକ୍ଟ ହେବା। କାଁ ଏବେ ତ ମଣ୍ଡି ଆଜି ଟୋଟାଲି ଚାଲିଲାର ନାଇଁ, ଆର୍ ଯଦି ବି ମଣ୍ଡି ବନ୍ଦ ହେବା ବେଲେ ଚାଷୀମାନଙ୍କର ଟୋକନ କାହାର ଯଦି ଆଜି ଡେଟ୍ ଅଛେ, ଲାଷ୍ଟ ଡେଟ୍ ଅଛେ ବେଲେ ଆଜି ଟୋକନ ତାଙ୍କର ଲ୍ୟାପ୍ସ ଯିବା, ଯେନ୍ଟାକି ସେମାନେ ଆଉ ଥରେ ଆରି ଧାନକେ ବିକ୍ରି କରି ନେଇ ପାରନ୍ ନା। ଆଉ ସରକାର ବି ତାର ଉପରେ କିଛି ନିଶ୍ଚିତ ଭାବରେ ସେମାନକେ ରିଟୋକନ କରିବା ବ୍ୟବସ୍ଥା କରିବା କଥା, କିନ୍ତୁ କ୍ୟାନସଲ ହେଲା ପରେ ଆମେ ଜାଣବାରେ ଆଉ ଥରେ ରିଟୋକନ ହେବାଟା ଆମେ ନେଇ ଶୁଣିଲା।
15-20 ଦିନ ଲେଖା ହେଲା ନା, କିଛି ହେବା ନାଇଁ। ସେ ସମ୍ବାଦ ନା କି ବୁଧବାର ଅଧା ଗଲା, ଆର୍ ସବୁ ଧାନ ତ ପଡ଼ିଛେ ନା। ଏବେ ଡ୍ରାଇଭର ମାନେ ଫୋନ ଟ୍ରାକ୍ କରୁଛତ କେଁ, ଗାଡ଼ି ଘୋଡ଼ା ଆସବାର ନାଇଁ, କିଛି ନାଇଁ।
ପ୍ରଥମେ ରୋଗପୋକ ଓ ପରେ ଅଦିନିଆ ବର୍ଷା ଚାଷୀଙ୍କୁ ଅସୁବିଧାରେ ପକାଇଥିଲା। ତାପରେ ଅମଳ ଧାନକୁ ବିକ୍ରି କରିବାକୁ ଟୋକନ ପାଇବାରେ ସମସ୍ୟା ଓ କଟନୀ ଛଟନୀର ଶିକାର ହୋଇଥିଲେ ଚାଷୀ। ଆଉ ଏବେ ଡ୍ରାଇଭରଙ୍କ ଆନ୍ଦୋଳନ ଚାଷୀଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇଛି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବା ଜିଦ୍ରେ ଅଟଳ ରହିଛି ଡ୍ରାଇଭର ମହାସଂଘ।
ଡ୍ରାଇଭରମାନେ ଯଦି ଏ ଷ୍ଟ୍ରାଇକ୍ରୁ ଯଦି ଓହରି ନେଇଯିବେ, ତାହେଲେ ଚାଷୀ ନାହିଁ ନଥିବାର ସମସ୍ୟା ଦେଖାଯିବା। ବର୍ତ୍ତମାନ ଟୋକନର ବିଷୟରେ ଆମେ ଚିନ୍ତା କରୁ କିମ୍ବା ଏବେ ଯେନ୍ଟାକି ଏବେ ଚାଷ ହେବାକେ ଯାଉଛେ, ଆଗାମୀ ଚାଷରେ ଯେନ୍ଟା ଖରା ମାସେ ଯେନ୍ ଚାଷ ହେବାକେ ଯାଉଛେ, ଏବଂ ଆରୁ ଯେନ୍ଟାକି ଚାଷୀ ଗୋଟେ ବିଭିନ୍ନ ପ୍ରକାର ଋଣ ବେଡ଼ କରି ଯେନ୍ କରିଛେ, ମହାଜନୀ ଋଣ, ବିଭିନ୍ନ ପ୍ରକାର ଋଣ କରିଛେ, ତାର ଇଣ୍ଟରେଷ୍ଟ ବି ବଢ଼ିଯିବା। ପ୍ଲସ୍ ଧାନ ଯଦି ନେଇ ଉଠବା କିଛି ଦିନ ଭିତରେ କିଛି ଟୋକନ ବି ଲ୍ୟାପ୍ସ ହେବାର ସମ୍ଭାବନା ରହୁଛେ।
ଦାବି ପୂରଣ ନାଇଁ ହେବା ପର୍ଯ୍ୟନ୍ତ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଠିଆ ହେମୁ। କାହିଁକି ନା ଏନେ ସବୁ ଚାଷୀ ବି ହଇରାଣ ହେବେ, ମିଲର ବି ହଇରାଣ ହେବେ, ଆଉ ଜନସାଧାରଣ ବି ସବୁ ହଇରାଣ ହେବେ। ତ ସେଥିର୍ କାଜେ ଆମେ ସରକାରକେ ନିବେଦନ କରୁଛୁ, ଆମର ଦାବି ଯେତେ ଜଲ୍ଦି ପୂରଣ କଲେ ହେତେ ଜଲ୍ଦି ଆମେ ଆମର କାମରେ ଆମେ ଫେରିଯିମୁ।
ଧାନ ରୁଆଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ଚାଷୀ ବହୁ କଷ୍ଟ ସହି ସାରିଥିବା ବେଳେ ଏବେ ଡ୍ରାଇଭରଙ୍କ ଆନ୍ଦୋଳନ ଚାଷୀଙ୍କ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଛି। କେବେ ଡ୍ରାଇଭର ଷ୍ଟେରିଂ ଧରିବ ଏବଂ କେବେ ମଣ୍ଡିରୁ ଧାନ ଉଠିବ, ତାହା ଦେଖିବାକୁ ବାକି ରହିଲା। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।